ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଖଣ୍ଡଗିରି ଯାତ୍ରା ମହାସମର 2000।
କମେଡି ଅଭିନେତ୍ରୀ ସୁମି, ଖଣ୍ଡଗିରି ମହାସମର।
ନମସ୍କାର।
ଗୋଟେ ଡାଇଲଗରୁ ଆରମ୍ଭ ହବ, କମେଡି ଡାଇଲଗ।
ଅଣ୍ଡିରା ଆ ହାଲ ମୋ ଅଣ୍ଡିରା ହାଣି କୁଟି ଦେଲେ ମାଉଁସ 2 କେଜି ହବ। ବାଡ଼ିକା କହିଲା କଣ ମୁଁ ଅଣ୍ଡିରା ସକାଳୁ ବାହାରି ଯାଉଛି, ସେ ଫଟି ପୁଳାଇ ପିଇକିରି ଚାଲି ଯାଉଛି। ମୁଁ ତ ପ୍ରଶଂସାରେ ପୁରା ପୋତି ପକଉଛି। ଆଉ ହାଲ ଯୋଉ ଖାଇବା ବାଡ଼ିକା ମତେ ଖାଇବାକୁ ଦେଲା, ସେଥିରେ ଚୁଡ଼ାକୁ ପିଆଜ।
ଖଣ୍ଡଗିରି ମହାସମର।
ଆଜ୍ଞା।
ସୁମି ପ୍ରଥମେ ଡ୍ୟାନ୍ସକୁ ଧୀରେ ଧୀରେ କମେଡି ଆଡ଼କୁ।
ନିଶ୍ଚିତ।
ଗୋଟେ ଦର୍ଶକଙ୍କ ଭଲ ପାଇବା ଅଛି ବୋଲି ଆଜି ଗୋଟେ କମେଡି ଅଭିନେତ୍ରୀ ଭାବରେ ପରିଚିତ।
ଆଜ୍ଞା।
କ'ଣ କହିବେ, ଦର୍ଶକଙ୍କ ଭଲ ପାଇବା ସେତିକି ଅଛି ବୋଲି ଆଜି ଉପରୁ ଆସିଛନ୍ତି, ସେ ଦର୍ଶକମାନଙ୍କୁ କ'ଣ ଶ୍ରେୟ ଦେବେ?
ଦର୍ଶକମାନଙ୍କୁ ଏତିକି କହିବି ଯେ ଦର୍ଶକ ହେଉଛନ୍ତି ଆମର ଭଗବାନ। ଦର୍ଶକଙ୍କ ଆଶୀର୍ବାଦ ବିନା ଆମେ ଉପରକୁ ଯାଇପାରିବୁନୁ। ସେମାନଙ୍କ ଆଶୀର୍ବାଦ ଏମିତି ଆମ ଉପରେ ଥାଉ, ଆମେ ଏମିତି ଦର୍ଶକଙ୍କ ପାଖରେ ପରିଚିତ ହେଇପାରିଥାଉ। ସେମାନଙ୍କର ଆଶୀର୍ବାଦ ନିହାତି ଆମ ପାଇଁ ଜରୁରୀ।
ସ୍ୱାମୀ ପାଇଁ ପଛେ ନର୍କକୁ ଯିବି, ଗୋଟେ ସୁନ୍ଦର ନାଟକ ଯାତ୍ରା ସ୍ୱର୍ଣ୍ଣମହଲ ପରିବେଷଣ କରୁଛି। ସାରା ଓଡ଼ିଶାରେ ଗୋଟେ ବିବାଦ ସୃଷ୍ଟି ହେଲାଣି, ହିନ୍ଦୁ ମୁସଲିମକି ନେଇକି ଗୋଟେ ବହୁତ ଜାଗାରେ କଣ୍ଟ୍ରୋଭର୍ସି ହେଲାଣି। ତାକୁ ନେଇକରି ମାନେ ଡର ଲାଗେ ନାଟକ ପରିବେଷଣ ବେଳେ?
ନାଇଁ, ସେମିତି କିଛି ନାହିଁ। ହିନ୍ଦୁ ମୁସଲିମ ଭିତରେ ଏ ନାଟକରେ କିଛି ନାହିଁ। ନାଟକ ଯିଏ ଶେଷ ପର୍ଯ୍ୟନ୍ତ ଦେଖିବ, ସିଏ ଅନୁଭବ କରିପାରିବ। ନାଟକରେ ସେମିତି କିଛି ଦୃଶ୍ୟ ନାହିଁ। କିନ୍ତୁ ଯେଉଁଟା ମୁସଲମାନ ଟିକେ ଇଏ ହେଲା ବେଳକୁ, ଆମେ ଯେହେତୁ ଜଗନ୍ନାଥ ସଂସ୍କୃତିର ଲୋକ, ତେଣୁକରି ନାଟକ ମୁସଲମାନ ଆମ ଉପରେ ଯେତେବେଳେ ଆଟାକ୍ କରୁଛନ୍ତି, ସେଇଟା ତ ଯିଏ ନାହିଁ ସିଏ ହେବା କଥା ଠିକ୍। କିନ୍ତୁ ଶେଷ ପର୍ଯ୍ୟନ୍ତ ନାଟକ ଦେଖିଲେ ସେମାନେ କିଛି ଅନୁଭବ କରିବେନି। ନାଟକ ଦେଖିବେ, ଆରାମସେ ଯିବେ। କିଛି ସେମିତି କିଛି ନାହିଁ ନାଟକରେ।
ଧନ୍ୟବାଦ ସୁମି, ସମୟ ଦେଇଥିଲେ।